ରାମଚାନ୍ଦ ମୁର୍ମୁ ବିଶ୍ୱବିଦ୍ୟାଳୟର କୁଳୁମାଲି ଭାଷା ଗବେଷଣା କରୁଥିବା ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଭୀମକୁଣ୍ଡ ପରିଦର୍ଶନ। ରବିବାର ପଶ୍ଚିମବଙ୍ଗ ଝାଡ଼ଗ୍ରାମସ୍ଥିତ ରାମଚାନ୍ଦ ମୁର୍ମୁ ବିଶ୍ୱବିଦ୍ୟାଳୟର କୁଳୁମାଲି ଭାଷା ଓ ସଂସ୍କୃତି ଉପରେ ଗବେଷଣା କରୁଥିବା 10 ଜଣ ଅଧ୍ୟାପକ ଓ 50 ଜଣ ଛାତ୍ରଛାତ୍ରୀ ଭୀମକୁଣ୍ଡ ପରିଦର୍ଶନରେ ଆସିଥିଲେ। ସେଠାରୁ ଏଠାରେ ସ୍ଥାନୀୟ କୁଡୁମି ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ଦ୍ୱାରା ଭୀମକୁଣ୍ଡଠାରେ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଦେଶ କରମ ଆବାହକ ରମେଶ ଚନ୍ଦ୍ର ମହାନ୍ତ, ସଭାପତି ଛବିରାଣୀ ମହାନ୍ତ, କୁଡୁମି ସେନା ମହିଳା ମୋର୍ଚ୍ଚା ଉପସଭାପତି ଧରିତ୍ରୀ ମହାନ୍ତ, ପାଟଣା ବ୍ଲକ ସମ୍ପାଦକ ତ୍ରିନାଥ ମହାନ୍ତ, କୁଡୁମି ସେନା ଉପଦେଷ୍ଟା ତରଣୀ ସେନ ମହାନ୍ତ, ଚିନ୍ତାମଣି ମହାନ୍ତ, ସମ୍ପାଦକ ଭରତ ମହାନ୍ତ, ନରେନ୍ଦ୍ର ମହାନ୍ତ, ସାହାରପଡ଼ା ବ୍ଲକ ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତ, ଶଶିଭୂଷଣ ମହାନ୍ତ, ସୁକାନ୍ତି ମହାନ୍ତ, ଗୀତାରାଣୀ ମହାନ୍ତ ଓ ଗଗନ ମହାନ୍ତ ପ୍ରମୁଖ ସେମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଭୀମକୁଣ୍ଡର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ କୁଡୁମୀମାନଙ୍କର ଟୁସୁ ସଂସ୍କୃତି ଉପରେ ବିଶଦ ଆଲୋଚନା କରିଥିଲେ। ପରେ ପରେ କୋଠା ଘରଠାରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ କରାଯିବା ସହ ପରମ୍ପରା ଅନୁଯାୟୀ ନାଚ ଗୀତ ଲଗାଇ ଓ ଗାଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ଗ୍ରାମ ଓ ପର୍ଯ୍ୟଟନ ସ୍ଥଳୀ ବୁଲିବା ସହ ଗବେଷଣା କରି ପଶ୍ଚିମବଙ୍ଗ ଫେରିଯିବେ ବୋଲି ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳୁମାଲି ଭାଷା ଅଧ୍ୟାପକ ଶମ୍ଭୁନାଥ ମାହାତୋ, ପ୍ରଭାସ ମାହାତୋ, ଗୁଣଧର ମାହାତୋ, ଧନପତି ମାହାତୋ, ଝୁମର ଅଧ୍ୟାପିକା ଇନ୍ଦ୍ରାଣୀ ମାହାତୋ, ମଧୁସୂଦନ ମାହାତୋ ପ୍ରମୁଖଙ୍କ ସହ 50 ପିଜି ଛାତ୍ରଛାତ୍ରୀ ବିଭିନ୍ନ ଗ୍ରାମକୁ ଯାଇ ଜାତି ଓ ସଂସ୍କୃତି ବିଷୟରେ ବୁଦ୍ଧିଜୀବୀମାନଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।